ପରବର୍ତ୍ତୀ ଖବରକୁ ଆସିବା। ଟ୍ରମ୍ପ ସି ଜିନପିଙ୍ଗଙ୍କ ବଡ଼ ନିଷ୍ପତ୍ତି, ଖୋଲା ରହିବ ହରମୁଜ ପ୍ରଣାଳୀ, ଇରାନକୁ ମିଳିବନି ପରମାଣୁ ଅସ୍ତ୍ର। ବିଶ୍ୱ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଚୀନ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଅନୁଷ୍ଠିତ ଶିଖର ସମ୍ମିଳନୀରୁ ଏକ ସକାରାତ୍ମକ ଖବର ସାମ୍ନାକୁ ଆସିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଇରାନ ମାମଲା ଏବଂ ସମୁଦ୍ର ପଥରେ ବାଣିଜ୍ୟ କାରବାର ନେଇ ଉଭୟ ନେତା ଏକମତ ହୋଇଛନ୍ତି। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ କାରବାର ହରମୁଜ ପଥ ଦେଇ ହୋଇଥାଏ। ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ସବୁବେଳେ ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଖୋଲା ରହିବା ଉଚିତ ବୋଲି ଉଭୟ ଦେଶ ସହମତ ହୋଇଛନ୍ତି। କୌଣସି ଦେଶ ଏହା ଉପରେ ଏକଛତ୍ରବାଦୀ ନିୟନ୍ତ୍ରଣ କରିପାରିବେ ନାହିଁ। ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବାକୁ ଦିଆଯିବ ନାହିଁ ବୋଲି ଉଭୟ ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏପରିକି ଚୀନ ଇରାନକୁ କୌଣସି ଯୁଦ୍ଧାସ୍ତ୍ର ଯୋଗାଇବ ନାହିଁ ବୋଲି ସ୍ୱୀକାର ମଧ୍ୟ କରିଛି ଏବଂ ଗତ ଫେବୃଆରୀରୁ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ପାଇଛି। ଏହି ସଂଘର୍ଷକୁ କିପରି ଶାନ୍ତ କରାଯାଇପାରିବ, ସେ ନେଇ ଟ୍ରମ୍ପ ଓ ଜିନପିଙ୍ଗ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଚୀନ ହେଉଛି ଇରାନୀ ତୈଳର ସବୁଠାରୁ ବଡ଼ କ୍ରେତା। ତେଣୁ ସମୁଦ୍ର ପଥରେ ସୁରକ୍ଷା ଚୀନ ପାଇଁ ଯେତିକି ଜରୁରୀ, ଆମେରିକା ପାଇଁ ବିଶ୍ୱ ଅର୍ଥନୀତିକୁ ସ୍ଥିର ରଖିବା ସେତିକି ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରପତି ଟ୍ରମ୍ପ ଏହି ଆଲୋଚନାକୁ ଅତ୍ୟନ୍ତ ଗଠନମୂଳକ ବୋଲି କହିଛନ୍ତି। ଇରାନ ବ୍ୟତୀତ ବାଣିଜ୍ୟ, କୃଷି ଏବଂ ତାଇୱାନ ପ୍ରସଙ୍ଗରେ ମଧ୍ୟ ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ଯଦିଓ ଟ୍ୟାରିଫ୍ କିମ୍ବା ଟେକ୍ନୋଲୋଜି କ୍ଷେତ୍ରରେ କୌଣସି ବଡ଼ ଚୁକ୍ତି ହୋଇନାହିଁ, ତଥାପି ଇରାନ ମାମଲାରେ ଉଭୟ ଦେଶ ଏକାଠି ହେବା ଏକ ଶୁଭ ସଂକେତ ବୋଲି କୁହାଯାଉଛି।